ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋତେ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି। ଆଉ ଚାଲନ୍ତୁ ଏବେ ଦେଖିବା ମୁଁ ଏବେ କ'ଣ କରୁଛି। ସକାଳ ଆସିକି 9ଟା ବାଜିଗଲାଣି। ଆଉ ଆଜି ତ ଦେଖିଥିବେ ପାଗ ପୁରା ମେଘ ପୁରା ହେଇଛି ପ୍ରବଳ ଜୋରେ। ମୁଁ ଦେଖେଇଥିଲି ଆପଣଙ୍କୁ, ପ୍ରବଳ ଜୋରେ ହେଇଛି ବର୍ଷା। କାଦୁଅରେ ନାନୀ ଅଲରେଡ଼ି ରୋଷେଇ ସାରି ସାରିଲେଣି। ସେ ବର୍ଷାରେ ସେ ଚୁଲିରେ ଭାତ ବସେଇ ସାରିଲେଣି, ଭାତ ହେଇଗଲାଣି। ଆଉ ପଖାଳ ଖାଇବା ପାଇଁ ଭଜା ଆଉ ତରକାରୀ ଗୋଟେ ବି ହେଇସାରିଲାଣି। ମୁଁ ଏବେ ଯାଉଛି ଚା ବସେଇବି। ଚା କରିକି ଆମେ ଦୁଇ ଜଣ ଆଗ ଚା ପିଇବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ କହୁଥିଲି, ଆମର ଅଧା ଅଧି ରୋଷେଇ ସରିଗଲାଣି। ଆଜି ସଣ୍ଡେ। ଆଉ ଚିଙ୍ଗୁଡ଼ି ଘରକୁ ଆସିଛି। ଚିଙ୍ଗୁଡ଼ିକି ମୁଁ ଧୋଇକି ଭଲରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆମେ ଏବେ ଚିଙ୍ଗୁଡ଼ି ଭାଜିବା। ଆଉ ଯାଉଛି ଏବେ ମୁଁ ଚିଙ୍ଗୁଡ଼ି ଭାଜିଦେବି। ଦେଖନ୍ତୁ, ଏମିତି ଚିଙ୍ଗୁଡ଼ି ଲାଇଟ୍ ଏବେ ମୁଁ ଚିଙ୍ଗୁଡ଼ି ମାଛ ଝୋଳ ଆପଣମାନଙ୍କୁ ଦେଖେଇବି। ଚାଲ 2 ମିନିଟ୍ ଭାଜିଦେବି ଆପଣମାନଙ୍କୁ। ଚିଙ୍ଗୁଡ଼ି ମାଛ ଝୋଳ ପାଇଁ ଚିଙ୍ଗୁଡ଼ି ମାଛ ମୁଁ ଭାଜିକି ରଖିଦେଇଛି। ତା ସହିତ କିଛି କଟା ପିଆଜ ରଖିଛି, ଯେଉଁଟା କଷେଇବି। ଆଉ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ଟିକେ ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ମୁଁ ପକେଇକି ରଖିଦେଇଛି। ତାପରେ ଆଳୁ ରଖିଛି କାଟିକି। ସେତିକି। ଆସନ୍ତୁ ଦେଖିବା ଚିଙ୍ଗୁଡ଼ି ତରକାରୀ କେମିତି ହେଉଛି। କରେଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକାଇଦେବି। ତେଲ ତାତିଗଲାଣି, ମୁଁ ସେଥିରେ ଯେଉଁ କାଟିକି ରଖିଛି କଟା ପିଆଜ ପକାଇଦେବି। ପାଚିଗଲାଣି, ମୁଁ ଏବେ ସେଥିରେ ମସଲା ଯେଉଁ ବାଟିକି ରଖିଛି ପକାଇଦେଲି। ତାପରେ ମୁଁ ଆପଣମାନଙ୍କୁ କହିଛି ସବୁବେଳେ, ମୁଁ ଟିକେ କଲର୍ ହେବା ପାଇଁ ଖଡ଼ଗପୁର ମସଲା ପକାଏ, ଟିକେ ପକାଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଚିକେନ୍ ମସଲା ପକାଇଦେବା। ଏବେ ତାକୁ କଷେଇବା ଭଲ ଭାବରେ। ମସଲାରେ ଗୋଟେ ସୁନ୍ଦର କଲର୍ ବାହାରିଗଲାଣି, ମସଲାଟା ବି କଷି ହେଇଗଲାଣି। ଚିଙ୍ଗୁଡ଼ି ଭାଜିକି ରଖିଥିଲି, ଏବେ ସେଥିରେ ପକାଇଦେବା। ତାପରେ ଯେଉଁ ଆଳୁ କାଟିକି ରଖିଥିଲି, ସିଝା ଆଳୁ, ତାକୁ ପକାଇଦେବା। ଏବେ ଟିକେ କଷିଦେବା। ଏବେ କଷି ହେଇଗଲାଣି ଆଉ ସୁନ୍ଦର କଲର୍ ବି ଆସିଗଲାଣି। ମୁଁ ଏବେ ଜଳ ଦେଇଦେବି। ଆଉ ଗୋଟେ ଜିନିଷ ପକେଇନି, ଯେଉଁଟା ନିହାତି ଦରକାର, ଲୁଣ। ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଆମେ ସବୁବେଳେ କହିଛି ଆପଣମାନଙ୍କୁ, ମୁଁ ସବୁବେଳେ ଜଳ ଫୁଟେଇକି ରଖୁଛି ଦେବା ପାଇଁ ତରକାରୀରେ। ମୁଁ ଫୁଟେଇକି ଜଳ ରଖିଥିଲି, ଦେଇଦେଲି ଯେତିକି ଦରକାର ଦେଇଦେଲି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚୁଙ୍ଗୁଡ଼ିରୁ ବଢ଼ିଆ କଲର୍ ଆସିଗଲାଣି, ତରକାରୀ ଏବେ ହେଇଗଲାଣି। ଆମେ ଏବେ ବନ୍ଦ କରିଦେବା। ଚିଙ୍ଗୁଡ଼ି ଆଳୁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ପ୍ଲିଜ୍ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।